ବାଲେଶ୍ୱର ସୋରରେ ପ୍ରେମିକାର ବେକ କାଟି ହତ୍ୟା ଘଟଣା। ତଣ୍ଟିକଟା ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତ ବିଶ୍ୱରଞ୍ଜନ ପୁହାଣ କେମିତି, କେଉଁଠି ଜ୍ୟୋତିର୍ମୟୀଙ୍କୁ ହତ୍ୟା କରିଥିଲା, ସେ ସବୁର ସିନ୍ ରିକ୍ରିଏସନ୍ କରିଛି। ପ୍ରେମିକାକୁ ହତ୍ୟା କରିବା ପରେ ଷ୍ଟିଲ୍ ଛୁରୀ ପକାଇବା ସ୍ଥାନ ଦେଖାଇଥିଲା। ଏଥିସହିତ ନିଜର ଦୁଇଟି ମୋବାଇଲ ଫିଙ୍ଗିବା ସ୍ଥାନ ମଧ୍ୟ ଦେଖାଇଥିଲା। ଘଟଣାସ୍ଥଳରୁ ଛୁରୀ ଉଦ୍ଧାର କରିବା ସହିତ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ପ୍ରେମରେ ବିଫଳ ହେବାରୁ ଫେବୃଆରୀ 24 ତାରିଖରେ ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗାଁର ଜ୍ୟୋତିର୍ମୟୀ ରଣାଙ୍କୁ ଗଳା କାଟି ହତ୍ୟା କରିଥିଲା ଅଭିଯୁକ୍ତ ବିଶ୍ୱରଞ୍ଜନ। ଏହାପରେ ବିଶ୍ୱରଞ୍ଜନକୁ ପୋଲିସ ଖୋଜୁଥିବା ବେଳେ ସେ ବିଷ ପିଇ ଦେଇଥିବା ଜଣାପଡ଼ିଥିଲା। ଫେବୃଆରୀ 26 ତାରିଖରେ ବାସୁଦେବପୁର ଭୈରବପୁର ଗାଁ ବିଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ବାଲେଶ୍ୱର ମେଡିକାଲ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେବା ପରେ ବିଶ୍ୱରଞ୍ଜନକୁ ହେଫାଜତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ରାଜାରାମ ଦାସ ଅଛନ୍ତି ଆମ ସୋର ପ୍ରତିନିଧି ଫୋନ୍ ଲାଇନ୍ରେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ତ କରିଛି ପୋଲିସ ବିଶ୍ୱରଞ୍ଜନଙ୍କର, ଅଧିକ କ'ଣ ଖବର ଆସୁଛି? ସେ ଅଧିକ କିଛି କହିଛି କି ରାଜାରାମ?
ଦେଖନ୍ତୁ ଇତିଶ୍ରୀ, ଆଜି ଯୋଉ ସୋର ପୌରପାଳିକା ଲିଙ୍ଗପଡା ଗାଁର ଯୋଉ ମନୋରଞ୍ଜନ ରଣାଙ୍କ ଝିଅ ଯୋଉ ଜ୍ୟୋତିର୍ମୟୀକୁ ଯୋଉ ଗଳା କାଟିକି ହତ୍ୟା କରିଥିଲା ବିଶ୍ୱରଞ୍ଜନ ପୁହାଣ, ସେଇ ଘଟଣା ଆଜି କ୍ରାଇମ ରିକ୍ରିଏସନ କରିଥିଲା ସୋର ପୋଲିସ। ସେ ଯୋଉ ବିଷ ଖାଇବା ପରେ ଗତକାଲି ତାକୁ ଡିସଚାର୍ଜ ବାଲେଶ୍ୱର ହସ୍ପିଟାଲରୁ କରାଯାଇଥିଲା ବିଶ୍ୱରଞ୍ଜନକୁ। ଆଜି କ୍ରାଇମ ରିକ୍ରିଏସନ ବେଳେ ସେ କୋଉ ରାସ୍ତା ଦେଇକି ଆସିଥିଲା ଏବଂ ଫେରିଥିଲା ଏବଂ କୋଉଠି ଛୁରୀ କିଣିଲା ଏବଂ ଛୁରୀ କୋଉ ଜାଗାରେ ଫୋପାଡ଼ିଲା, ପୂର୍ବରୁ ସେ ଯୋଉ ହସ୍ପିଟାଲ ଥିଲା ପୋଲିସ ତାକୁ ପଚରାଉଚରା କରିଥିଲା। ଯେତେବେଳେ ଦୁଇଟି ମୋବାଇଲ ଯୁବତୀ ଜ୍ୟୋତିର୍ମୟୀ ଓ ବିଶ୍ୱରଞ୍ଜନର ଉଭୟ ମୋବାଇଲ ଯୋଉ ଫୋପାଡ଼ିଥିଲା ନିକଟ ଲିଙ୍ଗପଡା ଗାଁ ନିକଟରେ, ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଆଜି ଛୁରୀ ଯୋଉ ଦେଖୁଛନ୍ତି, ଷ୍ଟିଲ୍ ଯୋଉ ଏକ୍ସକ୍ଲୁସିଭ ଦେଖୁଛନ୍ତି ନ୍ୟୁଜ ସେଭେନରେ, ଛୁରୀଟି ମାନେ କମଳା ଲେମ୍ବୁ କଲରରେ ବେଣ୍ଟ ରହିଛି, ତାକୁ ସାହାଯ୍ୟରେ ସେ ଗଳା କାଟିଦେଲା ବୋଲି ଯାହା ସେ ସେଇଟାରେ କହୁଥିଲା। ଏବଂ ପୋଲିସ ତାକୁ ଆଜି କଲେଜ ଛକ, SN high school ଏବଂ ଲିଙ୍ଗପଡା, ତାପରେ ଏଇସବୁ ଗାଁ ଭିତରେ ନେଇ କିଭଳି ବିଲରେ ଯାଇ ସେ ପହଞ୍ଚିଥିଲା ସବିରା, ସବିରାରୁ ପୁଣି ବାସୁଦେବପୁର, ସବୁ ଚାଲି ଚାଲିକି ସେ ଯାଇଥିଲା, ପୋଲିସ ଠାରେ ବୟାନ ଦଉଥିଲା। ଏବଂ ଏଇ ସବୁ ଭିତରେ ପୋଲିସ ଆଜି ତାକୁ ଯୋଉ କ୍ରାଇମ ସିନ୍ କ୍ରିଏସନ ଯୋଉ କରିଛି, ଆ ପରେ ତାକୁ ଆଜି ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରିବ ବୋଲି ସୂଚନା ଆଇଆଇସି ଦେଇଛନ୍ତି।
ବିଲକୁଲ, ବହୁତ ଧନ୍ୟବାଦ ରାଜାରାମ ଦାସ। ଆଜି ବିଶ୍ୱରଞ୍ଜନର ସିନ୍ ରିକ୍ରିଏସନ୍ କଲା ପରେ କୋର୍ଟ ଚାଲାଣ ମଧ୍ୟ କରାଯିବ, ଯାହା ସ୍ପଷ୍ଟ ହେଉଛି। ଏବଂ ଯେଉଁ ଅସ୍ତ୍ର ବା ଯେଉଁ ଛୁରୀରେ ସିଏ ତାକୁ ହତ୍ୟା କରିଥିଲା, ସିଏ ମଧ୍ୟ ରିକଭର କରାଯାଇଛି ଏବଂ ଦୁଇଟି ଯାକ ଫୋନ୍ ମଧ୍ୟ ପୋଲିସକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ ସବୁ ସୂଚନା ପାଇଁ।